କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଆମ ହୁଣ୍ଡିଟା ଏବେ ରୋଷେଇ ଶାଳରେ ଇଲିଶି ମାଛ ତରକାରୀ କରୁଛି। ଆରେ, 10ଟା ବାଜିଲାଣି, ମୁଁ କେତେବେଳେ ବ୍ୟାଙ୍କ ଯିବି? ଓ ମାଇ ଗଡ୍!
ସେ ଚଣ୍ଡୀ ଦେଖିଲ କେମିତି ମୋ ଆଡ଼ିକି ବାତ୍ୟା ମାଡ଼ି ଆସୁଛି।
ଆରେ, କ'ଣ ହେଇଛି?
ଲୁଚେଇ ଦିଅ ସେ ପଛେ କହିବ କଣ ହେଇଛି। ହଁ, ସେଇଟା ତ।
ଆରେ ରହ। ଆରେ ବିକାଶ, ଆରେ କାହିଁ ତମେ ଦିଟା ଏମିତି ହଉଛ? କ'ଣ ହେଇଛି ତୋର? ମୁଁ ଜାଣିଛି ତୁ କିଛି ନା କିଛି ଗୋଟେ ବଦମାସି କରୁଥିବୁ।
ଏ ଭାଇ, ମୁଁ ଜମାରୁ କିଛି କରିନି।
ଘରେ ମୋର ତିନି ତିନିଟା ଭାଇ ଅଛନ୍ତି, ଏଯାଏ କେହି ଗୋଟେ ଭାଉଜ ଆଣିନାହାନ୍ତି। ମୁଁ ଏଥର ରୋଷେଇ କରିପାରିବିନି, ଆଉ ନିଜେ ରୋଷେଇ କରି ଖା, ଜମା ରୋଷେଇ କରିପାରିବିନି।
ଆଲୋ ହୁଣ୍ଡି, ଏ ହୁଣ୍ଡି, ଆଲୋ ବଡ଼ ଭାଇ ସିନା ରାସ୍ତା କ୍ଲିଅର କଲେ ଆମେ ଯାହା କିଛି କରିବୁ।
କଣ?
ଆଲୋ ବାହାଘର କଥା କହିଲେ ତ ନାଗ ସାପ ଭଳିଆ କରୁଛନ୍ତି।
ହଁ, ଠିକ ଠିକ।
ଆରେ ବିକାଶ, ତୁ ତ ଜାଣିଛୁ ଆମ ଗାଁର ମାନସୀ ଅପା ଗୋଟିଏ ଚାଉଳରେ ଗଢ଼ା, କେତେ ସୁନ୍ଦର ସିଏ।
କଣ? ହଁ।
ହଁ।
ମୁଁ ତାଙ୍କୁ ଚିନ୍ତା କରିଛି ବଡ଼ ଭାଉଜ କରିବା ପାଇଁ। କ'ଣ କହୁଛୁ?
ଆଉ
ଏ ଥାଉ ଥାଉ, ମୋ ସାଙ୍ଗର ବଡ଼ ଭଉଣୀ ଦେଖିବାକୁ ନା ସାଧାରଣ ଲୋକ, ଆଉ ମାଛିକି ବି ସେ ମୋ କରେନି, ଆଉ ଦେଖିବାକୁ ବହୁତ ସୁନ୍ଦର।
ହଁ। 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 ଆଚ୍ଛା। ହଁ।
ଆଉ ଆମ ଭାଇଙ୍କ ପାଇଁ ନା ଏକଦମ ଫିଟ୍।
ସତରେ?
ଆଉ କଣ?
ମୁଁ କହିବି,
ଜମା ହେଇପାରିବନି। ମୋ ବଡ ଭାଉଜ ମୁଁ ଠିକ କରିସାରିଛି।
ମୁଁ କହିବିନି।
ମୋ ସାଙ୍ଗ ତା ମାମୁଁ ଝିଅ ଭଉଣୀ ଦେଖିବାକୁ ଯେମିତି, କାମରେ ବି ସେମିତି। ମୋ ବଡ ଭାଉଜ ହେଲେ ନା ଭାରି ବଢିଆ ହବ।
ତୋ ଭଳି ଚଣ୍ଡୀ ହେଇଥିବ, ତୋ ଭଳି ଚଣ୍ଡୀ ହେଇଥିବ।
ଆଉ ମୁଁ ମୋ ବଡ ଭାଉଜକୁ ଯିବି। କଣ? ହଁ ହଁ।
ମଝି ଭାଇ, ଆରେ ଭାଇ ରାଜି ହେଲେ ତ?
କାହିଁକି ରାଜି ହେବେନି? ନାଇଁ ନାଇଁ, କାହିଁକି ରାଜି ହେବେନି?
ବୁଝା ବୁଝା ବୁଝା,
ହେଇଠି ସାନ ଭାଇ, ଆମେ ତିନି ଜଣ ଯାକ ମିଶି ବଡ ଭାଇକି କହିବା।
ତୁ ବୁଝେଇ ପାରିବୁ?
ହଁ, ମୁଁ ବୁଝେଇଦେବି।
ହଁ, ଦେଖିଆ। ନାଇଁ, ମିଶିକି ବୁଝା, ମୁଁ ପାରିବିନି।
ଆରେ ଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ସେ?
କିଏ ବାନ୍ଧିବ ମାନେ?
ହଁ, ସେଇଠି ତ କଥା। ଆଉ ମୁଁ କହିନଥିଲି।
କିଏ? କିଏ ବାନ୍ଧିବ ମାନେ?
କିଏ କହିବ? ତମେ କୁହ।
ମୁଁ ତିନି ଜଣ ଯାକ ମିଶିକି କହିବା।
ଏ ବାପା, ମତେ
ସାନ ଭାଇ, ତୁ ଟିକେ କୋଶିଶ କରିବୁ।
ତତେ ଗେଲେଇ ତୁ କହ।
ହେଇ, ସତ କଥା, କିଏ ଶିଖା ବାନ୍ଧିବ କହିଲ ଟିକେ? କିଏ ବାନ୍ଧିବ? ମଝିଆ ଭାଇ ବାନ୍ଧିବ?
ବିଲେଇଟା ତ ଏଇଠି ଠିଆ ହେଇଛି।
ଭାଇ,
ତମେ ତିନି ଜଣ ଆସି ତା ବେକରେ ଘଣ୍ଟା ବାନ୍ଧି ଦିଅ।
ନାଇଁ ନାଇଁ ଭାଇ, ଏ ବିକାଶର ପୂଜାର କ'ଣ କହୁଥିଲେ?
ମୁଁ କହିନାହିଁ କିଛି।
କଣ ହେଲା ବିକାଶ?
ଭାଇ, ମୁଁ ନୁହଁ, ଏଇ ମଝିଆ ଭାଇ, ଏଇ ହୁଣ୍ଡି ପୂଜା।
ଚିହ୍ନିଛୁ ନା? ଏଇଠି ସେକି ଦେଇଯିବୁ।
ପୂଜା, ଏ ପୂଜା,
ଶୁଣୁନୁ ସିଆଡ଼େ।
କଣ ହେଲା?
ଭାଇ, ନାଇଁ ଭାଇ, ଇଲିଶି ମାଛ ତରକାରୀଟା ପିତା ହେଇଗଲା।
ହଁ,
ଇଲିଶି ମାଛ ତରକାରୀଟା ପିତା ହେଇଗଲା?
ହଁ ଭାଇ, ମୁଁ ରାନ୍ଧିଛି ବୋଲି ମାଛ ତରକାରୀଟା ପିତା ହେଇଗଲା। ହେଲେ
ସେଇଥିପାଇଁକା ତମେ ମତେ ଘଣ୍ଟା ହେଲା ଏଠି ବେଙ୍ଗଳା ପକଉଛ।
ଭାଇ,
ତମେମାନେ ଯଦି ନ କହିପାରୁଛ ତାହେଲେ ମୁଁ କହୁଛି ଶୁଣ।
ଭାଇ,
ଭାଇ,
ତମମାନଙ୍କର ଗୋଟେ ଭାଉଜ ଦରକାର।
ହଁ ଭାଇ, ହଁ ଭାଇ,
ହଁ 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 ଭାଇ, ହଁ ଭାଇ, ଠିକ ସେଇ କଥା।
ହଁ, ସେଇ କଥା।
ସେଇ କଥା। ଭାଇ, ଭାଇ, ଭାଉଜଟା ଘର।
ଆମ ପାଇଁ ଗୋଟେ ଭାଉଜ ଦରକାର। ଭାଇ।
ହଁ
କେତେ ଥର କହିଛି ତମେ ମୋତେ ସେ ଟେନସନ୍ ଦବନି ବୋଲି। ଆରେ ଏ ବୟସରେ ଆହୁରି ମୋର ବୟସ ଅଛି ବାହା ହେବା ପାଇଁ।
ଭାଇ, ଟେନସନ୍ ଆମେ ଦଉନୁ, ତମେ ଆମକୁ ଟେନସନ୍ ଦଉଛ।
ମୁଁ ଟେନସନ୍ ଦଉଛି?
ହଁ ଭାଇ, ଆପଣ ଟେନସନ୍ ତ ଦଉଛି କିଏ? ଆପଣ ଯଦି ବାହାନ୍ତି କ'ଣ ଅସୁବିଧା ହେଇଯାନ୍ତା ଯେ?
ଭାଇ, ତମର ଏମିତି ଜିଦ୍ କରିବାଟା ଠିକ ହଉନି ଭାଇ। ତମେ ଏପର୍ଯ୍ୟନ୍ତ ବାହା ହେଇନ ବୋଲି ଗାଁ ସାହି ଲୋକ ଆମକୁ ଦେଖାଇ ଶିଖାଇ କେତେ କଥା କହୁଛନ୍ତି।
ତମେ ଯଦି ଆମ ପାଇଁ ସବୁ କିଛି କରିଛ, ପାଳି ପୋଷି ମଣିଷ କରିଛ, ତାହେଲେ ଏଇ କଥାକୁ ରାଜି ହଉନ କାହିଁକି?
ଆକାଶ,
ହଁ ଭାଇ, ଆପଣ ବାହାବାକୁ ରାଜି ହେଇଯାଆନ୍ତୁ।
ହଁ ଭାଇ।
ଭାଇ, ଆପଣ ବାହାବାକୁ ରାଜି ହେଇଯାଆନ୍ତୁ।
ଆରେ ତମେ ତିନି ଜଣ ଆଜି ପାଗଳ ହେଇଛ ନା କଣ?
ହଁ ହଁ, ଏ ଘରେ ଯିଏ ରହିବ ସିଏ ବି ପାଗଳ ହେଇଯିବ।
ହଁ
ହଁ, ଏ ଘରେ ଆଜିଠୁ ଖାଇବା ପିଇବା ସବୁ ବନ୍ଦ ରହିବ, କାରଣ ଏ ଘରେ ଭାଉଜ ଆସିବେ।
ହଁ ଭାଇ, ହଁ ଭାଇ, ମୁଁ ସଫା ସଫା କହିଦଉଛି, ଏ ଘରକୁ ଭାଉଜ ଯଦି ନ ଆସନ୍ତି ତାହେଲେ ଏ ଘରେ ଆମେ କେହି ପାଣି ଟୋପେ ବି ଛୁଇଁବୁନୁ।
କାଲିଠୁ ଏ ଘରେ ରୋଷେଇ ବନ୍ଦ।
ଆରେ ପଥରରେ ମୁଣ୍ଡ ପିଟିଲେ ରକ୍ତ ସିନା ଝରିବ, ହେଲେ ଫାଇଦା କିଛି ନାହିଁ।
ହେଲେ ଭାଇ, ତମେ ଆମ ପାଇଁ ଏମିତି ଦିନକୁ ଦିନ କାହିଁ ପଥର ହେଇଯାଉଛ?
ଠିକ ଅଛି, ଯଦି ସମସ୍ତଙ୍କର ସେଇ ଗୋଟିଏ କଥା, ତାହେଲେ ଶେଷ ଥର ପାଇଁ ମୋ କଥାଟା ଶୁଣିନିଅ।
ଭାଇ।
ଭାଇ,
ଯେଉଁଦିନ ତମ ଘରକୁ ଏରିଣ୍ଡୁ ବନ୍ଧ ଡେଇଁ ତମ ଭାଉଜ ଆସିବ, ଆଉ ସେଇଦିନ ମୋ ଘରୁ ଏ ଘରୁ ମୋ ଲାଶ ଉଠିବ।
ଭାଇ,
ଆରେ ଆକାଶ, ଏ ଆକାଶ,
ଭାଇ,
ଛୋଟଟିଏ ହେଇଥିଲୁ ରେ, ତମମାନଙ୍କୁ ତୋର ସବୁ ଅର୍ଦ୍ଦଳି ମୁଁ ପୂରଣ କରିଛି। ତମମାନଙ୍କର ସୁଖ ପାଇଁ ମୋ ପାଠପଢ଼ାରେ ମୁଁ ଡୋରି ବାନ୍ଧି ଦେଇଛି ରେ।
ଭାଇ,
ତୋ କଅଁଳ ପାଦଟାକୁ କଷ୍ଟ ହବ ବୋଲି ତୋତେ କାନ୍ଧରେ ବସେଇ ବସେଇ ସ୍କୁଲରେ ନେଇ ଛାଡ଼ିଛି, ଆଉ କାନ୍ଧରେ ବସେଇ ବସେଇ ସ୍କୁଲରୁ ଘରକୁ ନେଇ ଆସିଛି।
ଭାଇ,
ଭାଇ,
ହେଲେ କୋଉ କଥାରେ ତୋର ଅଭାବ ରଖିଛି ମୁଁ? ଆଉ ଶେଷରେ ତୁ ମୋତେ ଜବାବ ଦେଲୁ।
ଭାଇ,
ଏ ବିକାଶ, ଆରେ ତୋ କଥା ଆଉ କ'ଣ କହିବି ରେ?
ଭାଇ,
6 ବର୍ଷର ହେଇଥିଲୁ, ହଠାତ୍ ତୋତେ ଭୀଷଣ ଜ୍ୱର ହେଲା, ଅଚେତ ହୋଇଗଲୁ ତୁ।
ଭାଇ,
ରାତି ଅଧଟାରେ କାନ୍ଧରେ ପକାଇ ଦୌଡ଼ି ଦୌଡ଼ି ଡାକ୍ତରଖାନା ନେଇଗଲି ମୁଁ। ଆଉ ଡାକ୍ତର କହିଲେ ପିଲାଟା ସିରିୟସ୍, କିଛି କିଛି କହିହେବ ନାହିଁ। ଇଞ୍ଜେକ୍ସନ ଦେଲେ, ସାଲାଇନ୍ ବଟଲ ବି ଲଗେଇଲେ। ଆଉ ରାତି ସାରା ମୁଁ ସେଇ ବେଡ୍ଟାରେ ସାଲାଇନ୍ ବଟଲକୁ ଚାହିଁ ରହିଥାଏ। ଆଉ ସେ ସାଲାଇନ୍ ବଟଲରୁ ଟପ୍ ଟପ୍ ହୋଇ ପାଣି ଝରିଲା ବେଳେ ମୋ ଆଖିରୁ ଠପ୍ ଟପ୍ ହୋଇ ଲୁହ ଝରୁଥାଏ ରେ, ଲୁହ ଝରୁଥାଏ।
ଭାଇ,
ଶ୍ରୀ ଜଗନ୍ନାଥଙ୍କୁ ଡାକିଲି, ମୋ ଭାଇକି ଭଲ କରିଦିଅ, ମୋ ଭାଇକି ଭଲ କରିଦିଅ ପ୍ରଭୁ। ଶେଷରେ ସେ ଜଗତର ନାଥ ଜଗନ୍ନାଥ ମୋ କଥା ଶୁଣିଲେ, ତୁ ଆଖି ଖୋଲିଲୁ। ଆଉ ଯୋଉ ଭାଇଟା ତୋ ପାଇଁ ଜୀବନକୁ ବାଜି ଲଗାଇଥିଲା, ଆଜି ତା ମୁହଁରେ ତୁ ଜବାବ ଦଉଛୁ।
ଭାଇ,
ଏ ପୂଜା,
ଭାଇ,
ତୋ କଥା ଆଉ କ'ଣ କହିବି ଲୋ? 4 ବର୍ଷର ହେଇଥିଲୁ, ସବୁ କଥାରେ ଅଳି ଅର୍ଦ୍ଦଳି ଅଚଟ। ଆରେ ଗୀତ ଗୋବିନ୍ଦ ନ ଶୁଣିଲେ ଜଗନ୍ନାଥକୁ ନିଦ ହେଇଯିବ ସିନା, ନାନା ବାଇ ଗୀତ ନ ଶୁଣିଲେ ତୋ ଆଖିକି ନିଦ ଆସେନି ଲୋ।
ଭାଇ,
କେତେ କାନ୍ଦିଛୁ, ସେ ଆକାଶରୁ ଜହ୍ନ ମାମୁଟା ଆଣିବା ପାଇଁ କାନ୍ଦି କାନ୍ଦି ଗଡ଼ି ଯାଇଛୁ। ଆଉ ତୋ କାନ୍ଧରେ କାନ୍ଧ ମିଶାଇ ମୁଁ କହିଛି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପୂଜା ହାତରେ ପଡ଼ କଷି।
ଭାଇ,
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପୂଜା ହାତରେ ପଡ଼ କଷି।
ଭାଇ,
ଆଲୋ, ତୋ ପାଇଁ ବି ବାପ ହେଇଛି, ମା ବି ହେଇଛି ଲୋ। ହେଲେ ଶେଷରେ ବି ତୁ ମତେ
ଭାଇ,
ତମମାନଙ୍କ ପାଇଁ ମୁଁ ସୂତାକଳରେ ଚାକିରି କଲି। ହେଲେ ବାରମ୍ବାର ଛାତିରେ ଯନ୍ତ୍ରଣା ହେବାରୁ ମାଲିକଟା ମୋତେ କିଛି ଟଙ୍କା ଧରେଇ ଦେଇ ଚାକିରିରୁ ବାହାର କରିଦେଲା।
ଭାଇ,
ତଥାପି ଭାଙ୍ଗି ଯାଇନି ରେ ମୁଁ।
ଭାଇ,
ଆମର ସେଇ 6 ମାଣ 8 ଗୁଣ୍ଠ ଜମିଟା ଆମ ପେଟକୁ ନିଅଣ୍ଟ ହେଲା।
ଭାଇ,
ଶେଷରେ ତମମାନଙ୍କୁ ମଣିଷ କରିବା ପାଇଁ ମୁଁ ବାର ଘରେ ବୁଲି ମୂଲ ଲାଗିଲି, ଦୁଆର ଦୁଆର ବୁଲିଲି।
ଭାଇ, ଭାଇ,
ହେଲେ ତମ ପଟକୁ ପାଠ ପଢ଼େଇ ମଣିଷ କଲି। ଆଜି ଆକାଶ ମୋର ବ୍ୟାଙ୍କ ଅଫିସର, ବିକାଶ ଆଜି ପୋଲିସ SI ବି ସିଲେକ୍ଟ ହେଇଛି, ଆଉ ପୂଜା ମୋର ପୋଷ୍ଟ ଗ୍ରାଜୁଏଟ୍।
ଭାଇ,
ଭାଇ,
ଆରେ ମାନୁଛି ତମମାନଙ୍କୁ ଆଜିକାଲି ବହୁତ କାମ କରିବାକୁ ପଡ଼ୁଛି, ହେଲେ ତମେମାନେ ଶୁଣିଲେ ଆଜିଠୁ ଘରର ସବୁ କାମ ମୁଁ କରିବି।
ନାଇଁ ଭାଇ।
ମୁଁ କରିବି ରେ।
ଭାଇ।
ମୁଁ କରିବି।
ଭାଇ, ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି।
ଆରେ, ମାନୁଛି ମୁଁ, ଭାଉଜ ଆସିଥିଲେ ତମମାନଙ୍କର ଭଲ ମନ୍ଦ ବୁଝିଥାନ୍ତା। ହେଲେ ବେଳେ ବେଳେ ଦୁନିଆଟା ଉଲଟପାଲଟ ହୋଇଯାଏ ରେ। ସେ ଯଦି ବଦଳି ଯାଇଥାନ୍ତା, ତାହେଲେ ଭାଙ୍ଗି ଯାଇଥାନ୍ତା ମୋର ସଂକଳ୍ପ। 12 ବର୍ଷର ତପସ୍ୟା ମୋର ଶୁଖୁଆ ପଡ଼ରେ ଚାଲି ଯାଇଥାନ୍ତା। ମୋ କଥା ମୁଁ ରଖିପାରିନଥାନ୍ତି ରେ, ଭାଙ୍ଗି ଯାଇଥାନ୍ତା ମୋର ସେଇ ସଂକଳ୍ପ।
ସଂକଳ୍ପ?
ହଁ, ସଂକଳ୍ପ ନୁହେଁ ତ ବଜ୍ର ଶପଥ। ଆରେ, 12 ବର୍ଷର ବାଳୁତ ପୁଅ ଧରମାଟା ସିନା ମୁଣ୍ଡି ମାରିଦେଇ ଚାଲିଗଲା, ହେଲେ ମୋର ପୁରା କୋଣାର୍କ ଆଜି ଯାଏଁ ଗଢ଼ା ସରିନି, ଅଧା ପଡ଼ି ରହିଛି ରେ।
କୋଣାର୍କ?
ସଂକଳ୍ପ?
ବଜ୍ର ଶପଥ?
ଆମେ କିଛି
ଆମେ କିଛି ବୁଝିପାରିଲୁନି ଭାଇ। ଆମେ କିଛି ବୁଝିପାରୁନୁ।
ନା, ନା। ଆମେ କିଛି ବୁଝିପାରୁନୁ।
ତାହେଲେ ମୁଁ କହୁଛି ଶୁଣ। ସେଦିନ ଥାଏ ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ମନ୍ଦିର ଯାଇଥିଲେ ଦର୍ଶନ ପାଇଁ। ହଠାତ୍ ଟ୍ରକଟା ତାଙ୍କ ବାଇକ୍ ଆକ୍ସିଡେଣ୍ଟ କରିଦେଲା। ଆଉ ଖବର ପାଇ ଯାଇ ଦେଖେ ତ ବାପା 4 ଦିନ ପାଇଁ।
ଭାଇ!
ମୋର ରକ୍ତ ସେଇଠି ପଡ଼ି ଛଟପଟ ହେଉଛି। ସେଇ ରକ୍ତ ଜୁଡ଼ୁବୁଡ଼ୁ ଦେହଟାକୁ ମୁଁ ଡାକ୍ତରଖାନା ନେଇଗଲି। ଆଉ ସେଇ ମେଡିକାଲ ବାରଣ୍ଡାରେ ବୋଉର ସେ ରକ୍ତ ଜୁଡ଼ୁ ହାତ ଦୁଇଟାରେ ମୋ ମୁଣ୍ଡକୁ ଛୁଇଁ କହିଲା, ଏ ସୁର, ଆମେ ଯାଉଛୁ ରେ ସୁର, ହେଲେ ଆକାଶ, ବିକାଶ, ପୂଜା ତତେ ଲାଗିଲେ ରେ ତାକୁ ହତାଦର କରିବୁନି, ଏ ଦୁନିଆରେ ମଣିଷ କରି ଠିଆ କରେଇବୁ।
ଭାଇ।
ମତେ କଥା ଦେ ରେ ସୁର, ମତେ କଥା ଦେ। ଆଉ ମୁଁ କହିଲି, କଥା ଦଉଛି ଲୋ ବୋଉ, ଏ ବୋଉ, ମୋ ଭାଇ ଭଉଣୀମାନଙ୍କୁ ବାପାର ସ୍ନେହ ଦେବି, ମାର ମମତା ଦେବି, ମଣିଷ କରି ମଣିଷ ଭଳିଆ ଠିଆ କରେ।
ଭାଇ।
ସତେ ଯେମିତି ବୋଉ ମୋର ସେଇ ଶେଷ ପଦ କଥା ଶୁଣିବା ପାଇଁ ଅନେଇ ରହିଥିଲା ରେ। ଯେମିତି କଥା ଶୁଣି ଅଶ୍ରୁଳୁ ସେ ଚିରଦିନ ପାଇଁ ନିଶ୍ଚଳ ହେଇଗଲା।
ଭାଇ!
ଚିତ୍କାର କଲି, ମୁଣ୍ଡ ଫଟାଇ କେତେ କାନ୍ଦିଲି ରେ। ବୋଉ, ଏ ବୋଉ, ବୋଉଲୋ, ଏ ବୋଉ, ଉଠଲୋ ବୋଉ, ଉଠଲୋ ବୋଉ, ମତେ ଛାଡ଼ି ଚାଲି ଚାଲ, ମତେ ଛାଡ଼ି ଚାଲି ଚାଲ।
ଭାଇ। ଭାଇ।
ଆଖି ଲୁହରେ ତା ପଣତ କାନିଟା ଭିଜେଇ ଦେଲି ରେ। ହେଲେ ଉଠିଲାନି ସେ, ଉଠିଲାନି ଲୋ ପୂଜା, ଉଠିଲାନି। ଶେଷରେ କହିଲି, ଏ ଆଖି, କେତେ କାନ୍ଦୁଛୁ ତୁ, ଆଉ କାନ୍ଦନା ରେ, ତୋ ଆଗରେ ବିରାଟ ଭବିଷ୍ୟତ। ସେଇଦିନୁ ମୁଁ ତମମାନଙ୍କ ପାଇଁ ସବୁ ଆଖି ଲୁହ ପିଇ ଯାଇଛି। ଆଉ ତୁମମାନଙ୍କୁ ଆଜି ମଣିଷ କରିଛି।
ଭାଇ!
ଭାଇ, ଭାଇ, ଆମର ଭୁଲ ହେଇଯାଇଛି ଆମକୁ କ୍ଷମା କରିଦିଅ।
ଭାଇ, ଆମର ଭୁଲ ହେଇଯାଇଛି।
ଦୁନିଆ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି,
ଭାଇ।
ହେଲେ ପଥର ମୁଇଁ ତ ତମମାନଙ୍କ ମୁଣ୍ଡରେ ପତର ଖଣ୍ଡିଏ ବି ପଡ଼ିବାକୁ ଦେବିନି ମୁଁ, ପତର ଖଣ୍ଡିଏ ପଡ଼ିବାକୁ ଦେବିନି।
କାହିଁକି ନା ତମମାନଙ୍କ ପାଖରେ ମୁଁ ଛାଇ ହୋଇ ରହିବି।
ଭାଇ।
ଏମିତି ସେମିତି ଛାଇ ନୁହଁରେ, ମୁଁ ହେବି।
କଣ ଭାଇ?
ମଣିଷ ଗଛର ଛାଇ।
ସମୟ ବଦଳେ ଏଠି, ତାରିଖ ବଦଳେ, କାଳି କାଲ ମରା ଲେଖା ଘଡ଼ିକେ ବଦଳେ। ମଣିଷ ବଦଳେ ଏଠି, ତାରିଖ ବଦଳେ, ସମୟ ବଦଳେ ଏଠି, ଜୀବନ ବଦଳେ। କଣ୍ଟାରେ ଚାଲେ ସେ ଫୁଲ ବିଚୁଥାଏ, ନିଜେ ଲୁହ ପିଇ ଅନ୍ୟକୁ ହସାଏ। କାହିଁକି ସେ ଚାଲୁଥାଏ ଜାଣେ ନା ତ କେହି।
ସେ ମଣିଷ ଗଛର ଛାଇ,
ସେ ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ତୁଳସୀ ଚାଲିଗଲା ପରେ ମୁଁ ନିଃସହାୟ ହୋଇପଡ଼ିଛି। ହେ ଭଗବାନ, ମତେ ଏତେ ଦୁଃଖ ଦେଉଛ, ମୁଁ ସହିବି କେମିତି? ହେ, ତମେ ଦେଖୁଛ ତୁଳସୀ? ଆରେ ତମେ ଦେଖୁଛ, ତମର ଗୋଟିଏ ପୁଅ ଆଜି ପୋଲିସ ଚାକିରି କରିଛି, ହେଲେ ଆଉ ଗୋଟିଏ ପୁଅ ଅବାଟରେ ଚାଲି ଯାଇଛି। ତମେ ଚାଲିଗଲା ପରେ ମୁଁ ସେମାନଙ୍କୁ ବହୁତ ଦୁଃଖ କଷ୍ଟରେ ମଣିଷ କରିଛି, ହେଲେ ଆଉ ପାରୁନି ତୁଳସୀ, ସହି ପାରୁନି। ମତେ ଏତେ ଦଣ୍ଡ ଦଉଛ କାହିଁକି ପ୍ରଭୁ, କାହିଁକି ଦଉଛ ପ୍ରଭୁ?
ବାପା।
ଆରେ ଜୀବନ, କଣ ହେଇଛି? ଏତେ ଜୋରେ ପାଟି କାହିଁ କରୁଛୁ?
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏତେ ଗୁଡ଼ାଏ ପଇସା ତୁ କରିବୁ କଣ?
ହଁ, ମୋର 5 ଲକ୍ଷ ଟଙ୍କା ଦରକାର। ମୁଁ ଆମ ବାନା ଭାଇ ସହିତ ମିଶି ପାର୍ଟନରସିପରେ ବିଜନେସ୍ କରିବାକୁ ଚାହେଁ।
ଆରେ ଟଙ୍କାଟା ଗଛରେ ଫଳୁନି ଯେ ମୁଁ ତତେ ତୋଳି ଆଣି ଗଣି ଦେଇଦେବି। ଆଉ ଶୁଣ, 5 ଲକ୍ଷ ତ ଦୂରର କଥା, ମୁଁ ତତେ 5 ଟଙ୍କା ବି ଦେଇପାରିବିନି।
ଯଦି ମତେ ଟଙ୍କା ନ ମିଳେ ବାପା, ଏ ଘରଟାକୁ ପୁରା ଧ୍ୱଂସ କରିଦେବି।
ଚୁପ୍ କର, ଚୁପ୍ କର ବଦମାସ। ତୁ ଏ ଘରର କିଛି ବି କରିପାରିବୁନି। ଆଉ ଶୁଣ, ଆଉ ସେ ବାନା ବେହେରାଟା ଆଦୌ ଭଲ ଲୋକ ନୁହେଁ। ସେଇଟା ଗୋଟାଏ ମାଫିଆ ଡନ୍। ଆଉ ତା ସହିତ ସମ୍ପର୍କ ରଖିବା ବନ୍ଦ କର।
ତା ସହିତ ସମ୍ପର୍କ ରଖିବି ନ ରଖିବି ସେଇଟା ମୋର ବ୍ୟକ୍ତିଗତ କଥା। ଆଉ ଶୁଣ, ଏ ମ୍ୟାଟରରେ ତମର ମୁଣ୍ଡ ପୁରେଇବାକୁ ଦରକାର ନାହିଁ।
ତା ମାନେ
ତା ମାନେ
କଣ କହିବାକୁ ଚାହୁଁଛୁ ତୁ?
ମତେ କେବଳ ଟଙ୍କା ଦରକାର, ଟଙ୍କା। ଆଉ ମତେ ଯଦି ଟଙ୍କା ନ ମିଳେ, ମୁଁ ପିତୃ ହତ୍ୟା କରିବାକୁ ବି ପଛେଇବିନି। ଆଉ ଶୁଣ, ସେ ଚନ୍ଦନକୁ କହିଦବ ଆମ ବାନା ଭାଇର କଳା ବେପାରରେ ମୁଣ୍ଡ ପୁରେଇବନି। ଆଉ ତମକୁ ମୁଁ 2 ଦିନ ସମୟ ଦେଇଯାଉଛି, ଭଲେ ଭଲେ ମତେ 5 ଲକ୍ଷ ଟଙ୍କା ଦରକାର। ଆଉ ଯଦି ନ ହୁଏ ତାହେଲେ ଦେଖିବ।
ନହେଲେ
କଣ କରିବୁ?
କଣ କରିବୁ ବେ ତୁ?
ଏ ଘରଟାକୁ ଧ୍ୱଂସ କରିଦେବି।
ତୁ ଧ୍ୱଂସ କରିବୁ? ଆବେ ତୁ ଧ୍ୱଂସ କରିବୁ? ଆବେ ଧକ୍କା କଣ ମାରିଛେ? ଦରକାର ପଡ଼ିଲେ ତତେ ଜବତ ମାରିବେ।
ବଡ଼ ଭାଇକି ବାଡ଼ଉଛ?
ତମର କିଛି ହବନି ବାପା, ତମର କିଛି ହବନି।
ଆରେ ଚନ୍ଦନ, ତୋ ମୁଣ୍ଡରେ ପଟି, କଣ ହେଇଛି ତୋର ବାବା? ତୋର କଣ ହେଇଛି?
ସେ କିଛି ନାହିଁ ବାପା, ଗୋଟେ ଅପରାଧୀ ସହିତ ଧସ୍ତା ଧସ୍ତିରେ ସାମାନ୍ୟ ଟିକେ ଆଘାତ ଲାଗିଛି, ସେ ସବୁ ଠିକ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
ଆରେ ତତେ କହିଥିଲି ନା ଟିକେ ହୁସିଆର ଥିବୁ। ଆରେ ସେମାନେ ଜମା ଭଲ ଲୋକ ନୁହେଁ।
ବାପା, ଏଇଟା ପୋଲିସ ଚାକିରି। ଏଇ ପୋଲିସ ଚାକିରି ପାଇଁ ଆପଣ ନିଜର କର୍ତ୍ତବ୍ୟ ପାଇଁ କେତେ ଦୁଃଖ କଷ୍ଟ କରିଛନ୍ତି, ଆଉ ସେଇ କର୍ତ୍ତବ୍ୟକୁ ମୁଁ ନିଜର ଦେଖିବ ବାପା, ମୁଁ ମରିଯିବି ପଛେ, ହେଲେ ମୁଁ ମୋ କର୍ତ୍ତବ୍ୟ କେବେ ଅବହେଳା କରିବିନି।
ମୋର ତୋ ଉପରେ ସେ ବିଶ୍ୱାସ ଅଛି ଚନ୍ଦନ, ମୋର ତୋ ଉପରେ ସେ ବିଶ୍ୱାସ ଅଛି। ଆଉ ଭଗବାନ ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବାପା, ଆପଣ ମୋ ପାଇଁ ସବୁ କିଛି ବାପା। ଆପଣ ଗୋଟେ ମଣିଷ ଗଛ, ଆଉ ମଣିଷ ଗଛର ଛାଇ ତଳେ ମୁଁ ଆଶ୍ରୟ ନେଇଛି। ମୁଁ ହେଲି ଗୋଟେ ବାଟୋଇ ବାପା, ଆପଣଙ୍କ ପାଖରେ ମୁଁ ଗୋଟେ ବାଟୋଇ।
ହାୟ ରେ ସମୟ ତୋର ଇଏ କି ବିଚାର, ଜୀବନ ବାଟରେ ଏଠି ସବୁ ସାତ ପର, ହଲିବାକୁ କଷ୍ଟ ଭାରି ଅଙ୍କା ବଙ୍କା, ଜୀବନର ବାଟ ସବୁ ଲାଗେ ଏକା। କାହିଁକି ସେ ଚାଲୁଥାଏ ଦେବତାର ସାଥୀ।
ନାଇଁ ନାଇଁ, କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ହେଲା, ମୋର ଟିକେ କାମ ସରୁ ସରୁ ଲେଟ୍ ହେଇଗଲା। ହଁ, ଏଇ ଯେଉଁ ଆଗ ଷ୍ଟପେଜ ଅଛି, ସେଠୁ ଅଟୋ ରିଜର୍ଭ କରି 20-25 ମିନିଟ୍ ଭିତରେ ମୁଁ ଯାଇ ପହଞ୍ଚିଯିବି। ହଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ହଁ, ସବୁ କାମ ସରିଯାଇଛି। ହଁ, ମୁଁ ଦେଖୁଛି, ଏଇ ଆଗ ଷ୍ଟପେଜରୁ ଅଟୋ ଦେଖୁଛି ମୁଁ। ହଁ, ନାଇଁ ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଚ୍ଛା, ଠିକ୍ ଅଛି, ମୁଁ ଖିଆଲ ରଖିବି। ଆରେ କିଏ ତମେ? ମୋ ବ୍ୟାଗ୍ ଦିଅ, ମୋ ବ୍ୟାଗ୍ ଦିଅ କହୁଛି। ଆରେ, ମୋ ବ୍ୟାଗ୍ ଦିଅ, ମୋ ବ୍ୟାଗ୍ ଦିଅ କହୁଛି। ମୋ ବ୍ୟାଗ୍। ଦେଖନ୍ତୁ, ସେ ଚୋରଟା ମୋ ବ୍ୟାଗ୍ ନେଇଗଲା। ସେ ବ୍ୟାଗ୍ ଭିତରେ ମୋର ଅର୍ଜେଣ୍ଟ କାଗଜପତ୍ର ଅଛି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ବେଶୀ ହିରୋଗିରି ଦେଖାଉଛ।
ଚୁପଚାପ ସେ ବ୍ୟାଗଟାକୁ ଦେ, ନହେଲେ ହେଲେ ଦେଖିବୁ।
କିଛି ଭଲ।
ଏ ମ୍ୟାଡ଼ାମ, ନିଅନ୍ତୁ ବ୍ୟାଗଟା।
ହଁ, ଦିଅନ୍ତୁ।
ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ହାତରେ ମୋ ଓନି ଅଛି, ମୁଁ ଭିଡ଼ିଦେବି। ଆସନ୍ତୁ ଆସନ୍ତୁ ନା।
ତମେ?
ମୁଁ ପଦ୍ମା, ଏଇ ଗୋପବନ୍ଧୁ ଅନାଥ ଆଶ୍ରମରେ ରୁହେ। ମୋର ଟିକେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ବାହାରକୁ ଯାଇଥିଲି। ହେଲେ କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ହେଲେ ଗୁଣ୍ଡାମାନେ।
ମୁଁ ଆକାଶ ଦାସ, ଏଇ ପୋଲିସ ଟ୍ରେନିଂରୁ ମୁଁ ଫେରୁଥିଲି।
ଆପଣ ନଥିଲେ ମୋ ଅବସ୍ଥା ଯେ ଏଠି କ'ଣ ହେଇଥାନ୍ତା।
ଆରେ ନା ନା, ଗୋଟେ ଭଲ ଲୋକ ପାଇଁ ଭଗବାନ କାହାକୁ ନା କାହାକୁ ଗୋଟେ ପଠେଇ ନିଶ୍ଚିତ ଥାନ୍ତି।
ଆଚ୍ଛା,
ହଁ।
ଆପଣ କେମିତି ଜାଣିଲେ ମୁଁ ଗୋଟେ ଭଲ ଲୋକ ବୋଲି?
ଆରେ ଜଣେ କୁଆଁରୀ ଝିଅ ତାର ଲଜ୍ଜା ପାଇଁ ତା ଓଢ଼ଣୀଟା ୟୁଜ୍ କରେ, ହେଲେ ସେ ଓଢ଼ଣୀଟା ଯେତେବେଳେ ମୋ ହାତରେ ବାନ୍ଧିଦେଲା, ମୁଁ ଜାଣିଲି ମନ ଭିତରଟା।
ହେଲା ବାବା, ଏଇଟା ମୋର କର୍ତ୍ତବ୍ୟ ଥିଲା।
ଆରେ କର୍ତ୍ତବ୍ୟ ନୁହଁ, ଏଇ ଭିତରୁ ବାରି ହେଉଥିଲା ଆପଣଙ୍କର ମଣିଷ ପଣିଆ।
ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ଏଥର ଆସନ୍ତୁ ମ୍ୟାଡ଼ାମ, ମୁଁ ନେଇ ଆପଣଙ୍କୁ ଆପଣଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିବି।
ନାଇଁ।
ମାନେ?
ମାନେ ମୁଁ ଆପଣଙ୍କ ସହିତ।
ଆରେ କ'ଣ ଭୟ ଲାଗୁଛି? ଏ ରାସ୍ତା ଭଲ ନୁହେଁ, ଆସନ୍ତୁ ନା, ମୁଁ ନେଇ ଛାଡ଼ିଦେବି।
ଓକେ, As you wish.
ଆସନ୍ତୁ। That's like a good friend.
ମୁଁ କ'ଣ କହୁଥିଲି କି, ଆପଣ ଯଦି ନଥାନ୍ତେ ତାହେଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଋଣ ମୁଁ ଜୀବନ ସାରା ବି ଶୁଝି ପାରିବିନି।
Madam, ଯେତେବେଳେ ଦରକାର ପଡ଼େ ଏ ଅଧମକୁ ଟିକେ ନିଶ୍ଚିତ ମନେ ପକେଇବେ, କାମରେ ଆସିବ।
ଓ ମିଷ୍ଟର, ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣଙ୍କର ମନେ ଥିବି ତ?
ହଁ। ଆରେ ଥରେ ତ କହିଛି, ଯେତେବେଳେ ଆପଣଙ୍କ ଲଜ୍ଜା ଓଢ଼ଣୀ ମୋ ହାତରେ ବାନ୍ଧି ଦେଇଛନ୍ତି, ଆଉ ମୁଁ ଆପଣଙ୍କ ପାଖରେ ମୋ ମନଟା ବନ୍ଧା ପଡ଼ିଯାଇଛି।
ଆପଣ ସତ କହୁଛନ୍ତି ନା?
100% କରେକ୍ଟ।
ତାହେଲେ ଆଉ ଲେଟ୍ କରୁଛନ୍ତି କାହିଁକି?
ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ ନା।